ନମସ୍କାର ଓଡ଼ିଶାବାସୀ, ମୁଁ ଶ୍ରୀ, ମାନେ ଆପଣମାନଙ୍କର ଭାଉଜ। ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଇ ପରିଚୟଟା ପାଇପାରିଛି। ମୋତେ ବେଶୀ କିଛି ପରିଚୟ ଦେବାକୁ ମଧ୍ୟ ପଡ଼ିବନି। ଆପଣମାନେ ଭାବୁଥିବେ ସଡନଲି ଏମିତି କିଛି ଭିଡ଼ିଓ କରିବାର ରିଜନ୍ଟା କ'ଣ? ଆଜ୍ଞା ହଁ, ମୋ ସହିତ ସେମିତି କିଛି ହେଇଛି ବୋଲି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି କହିବାକୁ ଆସିଛି। ମୁଁ ଜଣେ ଛୋଟ ୟୁଟ୍ୟୁବର। ମୁଁ ଯେଉଁ ଟିମ୍ରେ କାମ କରୁଥିଲି, ସେଇଟାକୁ ମୁଁ ମୋ ନିଜ ଟିମ୍ ଭାବିକି କାମ କରୁଥିଲି ଆଜ୍ଞା। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ମୋ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଶ୍ରୀ କ୍ରିଏଟିଭ୍ସ, ଯେଉଁଥିରେ କି ମୋର 2ରୁ 3 ହଜାର ସବସ୍କ୍ରାଇବ୍ ମଧ୍ୟ ଥିଲେ। ମୋର ଭୁଲ ଏଇଟା କି ମୁଁ ଯେଉଁ ଟିମ୍ରେ କାମ କରୁଥିଲି, ସେଇ ଟିମ୍ର ସେଇ ବାବୁ ଜଣଙ୍କୁ ମୁଁ କିଛି ନ ପଚାରିକି ମୋର 30 ସେକେଣ୍ଡର ଆଜ୍ଞା ଭିଡ଼ିଓ, ଯେଉଁଟାକି କାଫି ଭାଇରାଲ ମଧ୍ୟ ଥିଲା, ଆପଣମାନେ ବି ଅଲଗା ଅଲଗା ଚ୍ୟାନେଲରେ ବି ସେଇ ସବୁ ସର୍ଟସ୍ ଦେଖିବା ପାଇଁ ପାଇଥିବେ, ଯେଉଁଟାକି କାଫି ଭାଇରାଲ ଥିଲା, ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଥିଲା। ଆଜ୍ଞା ଦେଖନ୍ତୁ, ଯଦି ମୁଁ ସେଇ ଟିମ୍ରେ କାମ କରିଛି, ମୋତେ ଭଲ ଲାଗିଥିବା ସିନ୍ଟେ ହଉ କି ଆପଣଙ୍କୁ ଭଲ ଲାଗିଥିବା ସିନ୍ଟେ ହଉ, ଯାହା ବି, ମୁଁ ତାର 30 ସେକେଣ୍ଡର ଭିଡ଼ିଓ ମୁଁ ମୋର ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ପୋଷ୍ଟ କରିଥିଲି, ଯାହାଦ୍ୱାରା କି ସେହି ଟିମ୍ର ସେଇ ବାବୁ ଜଣଙ୍କ ମୋତେ ନ ପଚାରିକି ଚ୍ୟାନେଲକୁ ଯାଇକି ମୋର ଦୁଇଟା ଭିଡ଼ିଓକୁ ଷ୍ଟ୍ରାଇକ୍ କରିଲେ। ଆଟଲିଷ୍ଟ ସେ ଜାଣିପାରେ ଏଇଟା ଆମ ଶ୍ରୀର ଭିଡ଼ିଓ, ଠିକ୍ ଅଛି। ଶ୍ରୀ ବି ଯଦି ନ ଜାଣିପାରିଲେ, ଥମ୍ବନେଲ୍ ଆଜ୍ଞା ତାଙ୍କ ଫଟୋ ମୋ ଫଟୋ ବି ଲାଗିଛି, ସେ ଫଟୋ ଦେଖିକି ତ ଜାଣିପାରିଥିବେ କି ଆମର ଭାଉଜଙ୍କ ଚ୍ୟାନେଲ୍ ଏଇଟା। ତାଙ୍କୁ ମୁଁ ଗୋଟେ ଆଟଲିଷ୍ଟ କଲ୍ କରିଦିଏ କି ତମେ ସେ ଭିଡ଼ିଓଟା ହଟେଇ ଦିଅ, ନାହିଁ ତ ମୁଁ ଷ୍ଟ୍ରାଇକ୍ ମାରିବି। ତ ମୋତେ ନା ହ୍ୱାଟ୍ସଆପ୍ରେ ମେସେଜ୍, ନା ମୋତେ କଲ୍, କିଛି ନାହିଁ। ମୋର ସଡନଲି ଦୁଇଟା ଭିଡ଼ିଓ ଷ୍ଟ୍ରାଇକ୍ ମାରିଦେଲେ। ଆଗରୁ ଗୋଟେ ମଧ୍ୟ ଥିଲା ମୋର ଷ୍ଟ୍ରାଇକ୍, ଯାହାଦ୍ୱାରା କି ୟୁଟ୍ୟୁବ୍ କ'ଣ କରିଛି ନା ମୋ ଚ୍ୟାନେଲକୁ ଡିଲିଟ୍ କରିଦେଇଛି। ମୋ ପାଖକୁ ମେଲ୍ରେ ଆସିଲା। ମୁଁ ମେଲ୍ ଚେକ୍ କଲାବେଳକୁ ସେ ବାବୁଙ୍କ ନାଁ ଆସିଛି ମଧ୍ୟ। ମୁଁ ରିଜନ୍ ମୋ ୟୁଟ୍ୟୁବ୍ ଖୋଲୁନି, ମୋତେ ବହୁତ ଟେନସନ୍ ଲାଗିଲା କି ମୁଁ ୟୁଟ୍ୟୁବ୍ କ'ଣ ପାଇଁ ଖୋଲୁନି। ଯେତେବେଳେ ମୁଁ ଆଜ୍ଞା ଦେଖିଲି କି ମୋର ଚ୍ୟାନେଲଟାକୁ ଏଇ ବାବୁ ଜଣଙ୍କ ଦୁଇଟା ଷ୍ଟ୍ରାଇକ୍ କରିଛନ୍ତି, ଆଗରୁ ଗୋଟେ ଥିଲା, ୟୁଟ୍ୟୁବ୍ ମୋର ଚ୍ୟାନେଲ୍ ଡିଲିଟ୍ କରିଥିଲା, ସେତେବେଳେ ମୋତେ ସକ୍ ଲାଗିଲା କି ଆମେ ଗୋଟେ ଟିମ୍ ୱାର୍କ କରୁଛେ, ଗୋଟେ ମିଳିମିଶିକି ଗୋଟେ ଟିମ୍ ୱାର୍କ କରୁଛେ ନା, ତ ଆଟଲିଷ୍ଟ ସେ ମୋତେ ପଚାରିବାର ଥିଲା କି ଯେତେବେଳେ ସେ ମୋ ଚ୍ୟାନେଲକୁ ଗଲେ, ମୋ ଭିଡ଼ିଓସ୍ ଦେଖିଲେ, କପିରାଇଟ୍ ଲାଗିଥିଲା, ଷ୍ଟ୍ରାଇକ୍ ମାରିଲେ, ସେତେବେଳେ ସେ ପଢ଼ିଥିବେ ଚ୍ୟାନେଲ୍ ନାଁ ଥିଲା ଶ୍ରୀ କ୍ରିଏଟିଭ୍ସ। ମୋତେ ତ ବହୁତ ଭଲ ଭାବରେ ଜାଣିଥିବେ ଆଜ୍ଞା। ମୋତେ ନ ଜାଣିଲେ ସେ ତ ଜାଣିଥିବେ କି ଥମ୍ବନେଲରେ ତାଙ୍କ ଫଟୋ ବି ଲାଗିଥିଲା, ତାଙ୍କର ମୋର ଫଟୋ ବି ଲାଗିଥିଲା କି ଆମ ଟିମ୍ର କିଏ ଜଣେ, ଆମ ଟିମ୍ର ଭାଉଜ। ସେତିକି ବି ସେ କରିଲେନି, ଯାହାଦ୍ୱାରା କି ମୁଁ ତାଙ୍କୁ କଲ୍ କଲି, ମେସେଜ୍ କଲି, ତାଙ୍କ ଟିମ୍ର ଅଲଗା ପିଲାଙ୍କୁ ବି କଲ୍ କଲି, ତ କଥା ବି ହେଲି। ମୁଁ ସେ ବାବୁ ଜଣଙ୍କୁ ବି ସ୍କ୍ରିନସଟ୍ ପଠେଇଛି, ବହୁତ ରିକ୍ୱେଷ୍ଟ କରିଛି କି ପ୍ଲିଜ୍ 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 ତମେ ସେ ଦୁଇଟା ଭିଡ଼ିଓର ଷ୍ଟ୍ରାଇକ୍ ଉଠେଇ ଦିଅ, ଆଉ ମୋ ଚ୍ୟାନେଲଟା ଓପନ୍ ହେଇଗଲା ପରେ ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେବି, ଯଦି ବି ତମର କିଛି ପକେଇଥିବି ମୁଁ ଡିଲିଟ୍ କରିଦେବି, ଆଟଲିଷ୍ଟ ଚ୍ୟାନେଲ୍ ତ ବଞ୍ଚିଯିବ। ସିଏ ବି ଜଣେ ଆଜ୍ଞା ୟୁଟ୍ୟୁବର, ଗୋଟେ ସବସ୍କ୍ରାଇବର ମିଳିବା କେତେ କଷ୍ଟ ସିଏ ବି ଜାଣିଛନ୍ତି। ମୁଁ ତ କିଛି ବି ଜାଣିନି ୟୁଟ୍ୟୁବ୍ ବିଷୟରେ। ମୁଁ ନିଜେ ଯାହା ବି ଭିଡ଼ିଓସ୍ କରେ, ନିଜେ ରାତି ରାତି ୟୁଟ୍ୟୁବରୁ ସର୍ଚ୍ଚ କରି କେମିତି କ'ଣ ଏଡ଼ିଟ୍ ହୁଏ, ଆକୁ ପଚାର ତାକୁ ପଚାର, କପିରାଇଟ୍ ଲାଗିଯିବ, ଏମିତି ପଚାରିକି ଆଜ୍ଞା ମୁଁ ବି ବହୁତ କଷ୍ଟ କରିକି 3000 ସବସ୍କ୍ରାଇବ୍ କରିଥିଲି। ଗୋଟେ ସବସ୍କ୍ରାଇବର କେତେ କଷ୍ଟରେ ଆସେ ସିଏ ଆଜ୍ଞା ଜାଣିଥିବେ, ସିଏ ବି ଗୋଟେ ବଡ଼ ୟୁଟ୍ୟୁବର ଆଜ୍ଞା। ମୁଁ ଖାଲି ଏତିକି କହିବା ପାଇଁ ଆସିଛି ଏ ଭିଡ଼ିଓ କରିକି, ସେ ବାବୁ ଜଣଙ୍କ ମୋର ମେସେଜ୍ ସିନ୍ କରୁଛନ୍ତି, ରିପ୍ଲାଏ କରୁନାହାନ୍ତି। ବାଧ୍ୟ ହେଇକି ମୁଁ ଭିଡ଼ିଓ କରିଲି। ସିଏ ଭିଡ଼ିଓ କି ସେ ମୋର କୌଣସି ରିପ୍ଲାଏ କରୁନାହାନ୍ତି ମେସେଜର, କଲ୍ ବ୍ୟାକ୍ ବି ନାହିଁ, କୌଣସି ପ୍ରକାର କଣ୍ଟାକ୍ଟ ତାଙ୍କ ସହିତ ମୋର ହେଇପାରୁନି। ଆପଣମାନେ ମୋର ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ସେହି ବାବୁ ଜଣଙ୍କ ପାଖରେ ମୋର ଏଇ ଭିଡ଼ିଓଟା ପହଞ୍ଚି ପାରିବ ଆଉ ତାଙ୍କ ପଟୁ କୌଣସି ରେସ୍ପନ୍ସ ଆସିବ। ଆଜିକି 4-5 ଡେଜ୍ ହେଇଗଲାଣି, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଛି, ବଟ୍ କୌଣସି ରିପ୍ଲାଏ ଆସିନି ସେପଟୁ। ମୋତେ ବହୁତ ଦୁଃଖରେ କହିବା ପାଇଁ ପଡ଼ୁଛି କି ମୁଁ ସେ ବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବିନି। ଆପଣମାନେ ମୋର ନୂଆ ଚ୍ୟାନେଲ୍ ମୁଁ ଗୋଟେ ଖୋଲିଛି, ଶ୍ରୀ କ୍ରିଏଟିଭ୍ସ ଚ୍ୟାନେଲ୍ ଗୋଟେ ଥିଲା, ଏବେ ମୁଁ ଖୋଲିଛି ସାହୁ ଭାଉଜ। ଆପଣମାନେ ମୋତେ ସେଇ ଚ୍ୟାନେଲ୍ ଆଉ ଦେଖିବା ପାଇଁ ପାଇବେନି। ମୋର ନିଜର ଚ୍ୟାନେଲ୍ ମୁଁ ଗୋଟେ ଖୋଲି ଦେଇଛି। ଆପଣ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋତେ ଦେଖିବା ପାଇଁ ଚାହୁଁଛନ୍ତି, ସାହୁ ଭାଉଜ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଥିଲେ, ମୋର ଆଶା ଏବଂ ବିଶ୍ୱାସ ଆପଣମାନେ ମୋର ଏଇ ଚ୍ୟାନେଲକୁ ସେତିକି ଭଲ ପାଇବା ଦିଅନ୍ତୁ କି ମୋର ଏଇ ଚ୍ୟାନେଲ୍ ବି ଆଗ ପରିକା ବଢ଼ି ଚାଲୁ। ତ।
ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଯେଉଁ ବି ବଡ଼ ବଡ଼ ୟୁଜରମାନଙ୍କର ସର୍ଟସ୍ ଭିଡ଼ିଓ ପକାଉଛନ୍ତି ନିଜ ଚ୍ୟାନେଲରେ, ସେଭଳି ଭୁଲ କରନ୍ତୁନି। ବଡ଼ ୟୁଟ୍ୟୁବର କାହାର ବି ନୁହଁ। ମୁଁ ସେମିତି କିଛି ଭୁଲ କରିଥିଲି ବୋଲି ଆଜିକା ଡେଟ୍ରେ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କରାହେଇକି ଡିଲିଟ୍ କରାହେଲା। ଯେତେ କହିଲେ ବି କୌଣସି ରେସ୍ପନ୍ସ ମୋ ଆଡ଼କୁ ଆସୁନି, ଯାହାଦ୍ୱାରା କି ମୁଁ ନୂଆ ଚ୍ୟାନେଲ୍ ଖୋଲିଲି। ଆପଣମାନେ ପୁରୁଣା ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଥିଲେ, ନୂଆ ଚ୍ୟାନେଲକୁ ସେମିତି ଭଲ ପାଇବା ଦିଅନ୍ତୁ। ଯଦିଓ ସେ ବାବୁଙ୍କ ପାଖରେ ମୋର ଏଇ ଭିଡ଼ିଓ ପହଞ୍ଚି ପାରିଲା ଆଉ ସେ ଦେଖୁଥିବେ ମୋତେ ବର୍ତ୍ତମାନ, ମୁଁ ତାଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଜଣେ ଗୋଟେ ଆପଣ ବି ୟୁଟ୍ୟୁବର, ଆଉ ବି ୟୁଟ୍ୟୁବର ଅଛନ୍ତି, ଆମେମାନେ ବି ଗୋଟେ ୟୁଟ୍ୟୁବର, ଛୋଟ ହଉ ବଡ଼ ହଉ, ଏତେ କେତେ କଷ୍ଟରେ ଗୋଟେ ଭିଡ଼ିଓ ବନାଯାଏ, କେତେ କଷ୍ଟରେ ଗୋଟେ ଚ୍ୟାନେଲ୍ ଖୋଲାଯାଏ, ଗୋଟେ ଗୋଟେ ସବସ୍କ୍ରାଇବର କେତେ କଷ୍ଟରେ ମିଳେ। ପ୍ଲିଜ୍ ସେମିତି କାହା ସହିତ କରିବେନି। ମୋ ସହିତ ଯେଉଁ ଜିନିଷଟା ହେଇଛି, ସେମିତି ଜିନିଷ ଆଉ କାହା ସହିତ କରିବେନି। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। ଯେଉଁ ବାବୁ ଜଣଙ୍କ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କରିକି ୟୁଟ୍ୟୁବ୍ ତରଫରୁ ଡିଲିଟ୍ କରାଗଲା, ଆଉ କ'ଣ କହିବି? ସେମିତି ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣମାନେ ସେଇ ଚ୍ୟାନେଲରେ ମୋତେ ଆଉ ଦେଖିବାକୁ ପାଇବେନି। ମୁଁ ମୋ ନିଜର ଚ୍ୟାନେଲ୍ ଖୋଲିଛି। ଆପଣମାନେ ମୋ ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you all. ଜୟ ଜଗନ୍ନାଥ, ନମସ୍କାର।